ଜଗତସିଂହପୁରଠାରେ ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳିତ। ଆଜି ପୂର୍ବାହ୍ନରେ ଜିଲ୍ଲା ପ୍ରଶାସନ ପକ୍ଷରୁ କାର୍ଯ୍ୟାଳୟର ସଦ୍ଭାବନା ଗୃହଠାରେ ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳିତ ହୋଇଯାଇଛି। ଚଳିତ ବର୍ଷ ଅକ୍ଟୋବର 31 ତାରିଖରୁ ନଭେମ୍ବର 6 ତାରିଖ ପର୍ଯ୍ୟନ୍ତ ଆମ ରାଜ୍ୟ ତଥା ସାରା ଦେଶରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳିତ ହେଉଅଛି। ଜିଲ୍ଲାସ୍ତରୀୟ ଉତ୍ସବରେ ଅଧ୍ୟକ୍ଷତା କରି ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ କହିଲେ ଯେ ଦୁର୍ନୀତି ଏକ ସାମାଜିକ ବ୍ୟାଧି। ଦେଶରେ ଆର୍ଥିକ, ରାଜନୈତିକ ଏବଂ ସାମାଜିକ ପ୍ରଗତି ପଥରେ ଦୁର୍ନୀତି ହିଁ ସବୁଠାରୁ ବଡ଼ ପ୍ରତିବନ୍ଧକ। ସରକାରୀ ଅଧିକାରୀ ଓ କର୍ମଚାରୀ ସତର୍କ ଓ ସଚେତନ ହୋଇ କାମ ଉପରେ ଧ୍ୟାନ ଦେବାକୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ସରକାରଙ୍କ ଜନମଙ୍ଗଳ ଯୋଜନାଗୁଡ଼ିକ ଦରିଦ୍ରରୁ ଦରିଦ୍ରତମ ଲୋକଙ୍କ ପାଖରେ ପହଞ୍ଚାଇବା ଦରକାର। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲା ପରିଷଦ ସଭାପତି ଶ୍ରୀ ମନୋଜ କୁମାର ଭୋଇ କହିଥିଲେ ଯେ ଦୁର୍ନୀତି ଦ୍ୱାରା ରାଷ୍ଟ୍ର ବିକଶିତ ହୋଇପାରିବ ନାହିଁ। ଯେଉଁମାନେ ଦୁର୍ନୀତି ଲିପ୍ତ ରହୁଛନ୍ତି, ସେମାନେ କଳଙ୍କିତ ହେଉଛନ୍ତି ଏବଂ ଜେଲ୍ ମଧ୍ୟ ଯାଉଛନ୍ତି। ଜନସାଧାରଣ ମଧ୍ୟ ସଚେତନ ହେବା ଆବଶ୍ୟକ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଚିଦାନନ୍ଦ ସାହୁ କହିଲେ ଯେ ଦୁର୍ନୀତି ମଣିଷର ସହଜାତ ପ୍ରକୃତିରେ ପରିଣତ ହୋଇଯାଇଛି। ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ପରିବାର ଓ ସମାଜ ସମର୍ଥନ ଓ ପ୍ରୋତ୍ସାହନ ଦେବା କଥା ନୁହେଁ। ପ୍ରାରମ୍ଭରେ ଉପ ଆରକ୍ଷୀ ଅଧୀକ୍ଷକ ହେମନ୍ତ କୁମାର ମହାନ୍ତି ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସତ୍ୟାୟୀ ପୁରୁଷ ବିଶ୍ୱନାଥ ଦାସଙ୍କ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଦୁର୍ନୀତି ନିବାରଣ ସଚେତନତା ଶୋଭାଯାତ୍ରା ଶ୍ରୀକୃଷ୍ଣ ଏକାଡେମୀଠାରୁ ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ଅତିରିକ୍ତ ଜିଲ୍ଲାପାଳ ଚିନ୍ମୟୀ ବିଶ୍ୱାଳ, ବିଭାଗୀୟ ଅଧିକାରୀ, ଛାତ୍ରଛାତ୍ରୀ, ସ୍ୱୟଂ ସହାୟକ ସଦସ୍ୟ, ନେହେରୁ ଯୁବ କେନ୍ଦ୍ର ସ୍ୱେଚ୍ଛାସେବୀ, ଶିକ୍ଷକ ଶିକ୍ଷୟିତ୍ରୀ, ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି ଏହି ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଶେଷରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ସମସ୍ତ କାର୍ଯ୍ୟ ପରିଚାଳନା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।
ମନୋଜ କୁମାର ଭୋଇ, ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ, ଜଗତସିଂହପୁର।
ଆଜି ଯେଉଁ ଦୁର୍ନୀତି ହେଉଥିଲା, ସେ ବିଷୟରେ ଆପଣ ଟିକେ କହିବେ ସାର୍।
ଆଜି ଯେଉଁ ଦୁର୍ନୀତି ନିବାରଣ ସପ୍ତାହ ଜିଲ୍ଲା ପ୍ରଶାସନ ତରଫରୁ ପାଳନ କରାଯାଉଛି, ବିଭିନ୍ନ ଅନୁଷ୍ଠାନ ତରଫରୁ ପାଳନ କରାଯାଉଛି, ଏ ତ ଦୁର୍ନୀତିମୁକ୍ତ ଓଡ଼ିଶା ଗଠନ ପାଇଁ କରିବା ପାଇଁ ଆୱାରନେସ୍ କରାଯାଉଛି। ଜିଲ୍ଲା ସ୍ତରରେ ପ୍ରତ୍ୟେକ କର୍ମଚାରୀ ଏବଂ ବିଭିନ୍ନ ସଂଗଠନ, ରାଜନୈତିକ ନେତା ସମସ୍ତେ ଏଥିରେ ସମ୍ପୃକ୍ତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଆହ୍ୱାନ ଦେଇଥିଲେ ଯେ ଆମେ ଦୁର୍ନୀତିମୁକ୍ତ ଓଡ଼ିଶା ଯେଉଁ ଗଠନ କରିବା ପାଇଁ ସମସ୍ତଙ୍କୁ ଶପଥ ପାଠ କରାଇଥିଲେ। ଏଥିରେ ମଧ୍ୟ ମିଶନ ଶକ୍ତିର ମାଆମାନେ ମଧ୍ୟ ସେଥିରେ ସାମିଲ ହେଇଥିଲେ। ସମସ୍ତଙ୍କୁ ଶପଥ ଦିଆଯାଇଥିଲା। ଆମେ ଏଠି ଆଜି ଯେଉଁ ଆୟୋଜନରେ ଆମେ ସମସ୍ତଙ୍କୁ ଆୱାରନେସ୍ କରାଗଲା ଯେ ଦୁର୍ନୀତି ଏକ ବ୍ୟାଧି, ସମାଜର ବ୍ୟାଧି। ତେଣୁ ଦୁର୍ନୀତି ହେଲେ ସମାଜ କେବେ ବିକଶିତ ହୋଇପାରିବ ନାହିଁ। ତେଣୁ ଆମେ ବିକଶିତ ସମାଜ ଗଠନ କରିବାକୁ ହେଲେ ଆମେ ଆଉ ଦୁର୍ନୀତିମୁକ୍ତ ଓଡ଼ିଶା ଦରକାର। ତେଣୁ ଏବେ ବହୁ ପରିମାଣରେ ଦୁର୍ନୀତି କମିଛି। ଏବେ ଅନଲାଇନ୍ ସିଷ୍ଟମ୍ ହେଇଛି, ପ୍ରତ୍ୟେକ ନାଗରିକମାନେ ସଚେତନ ହେଇଛନ୍ତି। ତେଣୁ ବର୍ତ୍ତମାନ ଦୁର୍ନୀତି ଆସ୍ତେ ଆସ୍ତେ କମିବ। ଯେହେତୁ ଇଏ ଏକ ବ୍ୟାଧି ସମାଜର, ଏହା ଆସ୍ତେ ଆସ୍ତେ କମି କମି ନିଶ୍ଚିତ ଭାବେ ଲୋପ ପାଇବ।
ଆଜି ଆମର କଲେକ୍ଟରେଟ୍ ଜଗତସିଂହପୁର ସଦ୍ଭାବନା ଗୃହରେ ଭିଜିଲାନ୍ସ ଆୱାରନେସ୍ ସପ୍ତାହ ପାଳନ କରାଯାଉଥିଲା। ଏଥିରେ କଲେକ୍ଟର ମହୋଦୟ ଆଉ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଫିସରମାନେ ଆଟେଣ୍ଡ କରିଥିଲେ। ଦୁର୍ନୀତି ମୂଳୋତ୍ପାଟନ କରିବା ପାଇଁ ଆଜି ସମସ୍ତେ ଶପଥ ଗ୍ରହଣ କଲେ ଏବଂ ଆଗକୁ ଦୁର୍ନୀତି କରିବେ ନାହିଁ ବୋଲି ଆମର ଲକ୍ଷ୍ୟ।
ମନୋଜ